ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। କାଲି ଯେମିତି ଥିଲା ଦୀପାବଳି, ଆଜି ବି ଦୀପାବଳି ଅଛି। ଆଜି ଆମର ହେଉଛି କ'ଣ ଦୀପାବଳିର ମେନ୍ ଦିନ, ଯେଉଁଟା ଆମର ପରମ୍ପରା ହିସାବରେ ଅଗି ଜଳାଯାଏ, ଯେଉଁ ଆମର ଇଏ ଜଳାଯାଏ, ଆମର ବଡ଼ ବଡ଼ ହୋ ଅନ୍ଧାରରେ ଆସ, ଆଲୁଅରେ ଯାଅ, ଗଙ୍ଗା ଯାଅ, ଗୟା ଯାଅ, ଶ୍ରୀକ୍ଷେତ୍ର ଯାଅ, ଶ୍ରୀ ମହାପ୍ରସାଦ ପାଅ, ଅମୃତ କୁଣ୍ଡରେ ଚାହିଁଥାଅ। ତ ସେଇଟା ଆଜି ହିଁ କରାଯିବ। କିନ୍ତୁ କାଲି ବହୁତ ସାରା ଲୋକ ଦୀପାବଳି ପାଳିଥିବେ ଆଉ ବହୁତ ସାରା ବାଣ ବି ଫୁଟେଇଥିବେ, ବହୁତ ସାରା ଏନ୍ଜୟମେଣ୍ଟ କରିଥିବେ। ଆଉ ସେଇଟା ବହୁତ ଭଲ କଥା, କିଛି ମାନେ ବହୁତ ଖରାପ ନୁହଁ। କିନ୍ତୁ ଆପଣମାନେ ଭାବନ୍ତୁ, ସେଇ ପଇସାରେ ଯଦି ଆପଣ ଅଧା ବାଣ ଫୁଟେଇ ଅଧା ଲୋକଙ୍କୁ ଦାନ ଧର୍ମ କରିଥାନ୍ତେ, କିଛି ଲୋକଙ୍କୁ ଖାଦ୍ୟ ଦେଇଥାନ୍ତେ। କିଛି ଲୋକ ଏମିତି ବି ଥିବେ, ଆପଣ କୋଟି କୋଟି ଟଙ୍କାର ବାଣ ଫୁଟେଇ ନଷ୍ଟ କରିଦେଲେ, ଆଉ ଏମିତି ବି ଲୋକ ଥିବେ କାଲି ଉପାସ ବି ଶୋଇଥିବ, ସେମାନଙ୍କୁ ଖାଦ୍ୟ ମିଳିନଥିବ, ହେଇଥିବ ନିଶ୍ଚିନ୍ତ ଭାବେ। କିନ୍ତୁ ବାଣ ଫୁଟିବାଟା କିଛି ଖରାପ ନୁହଁ। କିଛି ଦାନ ଧର୍ମ କଲେ ସେଥିରେ ତ ବହୁତ ଖୁସି ମିଳିବ ନା। ତ ଆପଣମାନେ ନିହାତି ଭାବେ ଏନ୍ଜୟମେଣ୍ଟ କରିଥିବେ, ଏନ୍ଜୟମେଣ୍ଟ କରିବା ବି ଦରକାର। କିନ୍ତୁ ଏନ୍ଜୟମେଣ୍ଟ ସହିତ ଯଦି ନିଜ ଖୁସି ସହିତ ଆଉ ଯଦି କାହା ଖୁସି ଦେଖିବା, ତାହେଲେ ସେଥିରେ ବହୁତ ଖୁସି ଥାଏ। ହେଇପାରେ ବହୁତ ସାରା ଲୋକ କହିବେ, ଇଏ ବହୁତ ଭାଷଣବାଜି ମାରୁଛି, ଇଏ କରୁଛି ନା ନାହିଁ। ସେଇଟା ତ ଅଲଗା କଥା ଭାଇ, ମୁଁ କରୁଛି ନା ନାହିଁ। କିନ୍ତୁ ଖରାପ ଲାଗିପାରେ ଆପଣଙ୍କୁ ନିଶ୍ଚିନ୍ତ ଭାବେ। କିନ୍ତୁ ଆପଣମାନେ ଥରେ ଭାବନ୍ତୁ, ଯଦି ଆପଣ ସେଇ ସିଚୁଏସନ୍ ଥାନ୍ତା, ଆପଣ ଖାଦ୍ୟ ପାଇଁ ବାକୁଳ ହେଇଥାନ୍ତେ, ଆପଣ ସାମ୍ନାରେ କିଏ ବେକାର ପଇସା ଖର୍ଚ୍ଚ କରିଥାନ୍ତା, ଆପଣ କ'ଣ ଭାବିଥାନ୍ତେ ଯେ ସେ ଏତେ ପଇସା ଖର୍ଚ୍ଚ କରୁଛି, 10 ଟଙ୍କା ମୋତେ ଦେଇପାରୁନି ମୋ ପେଟ ପାଇଁ, ତା ଦେହରେ କ'ଣ ମଣିଷ ପଣିଆ ଅଛି? ତ ସେଇଦିନ ସେଇଠି ସେଇ ଲୋକମାନେ ସେଇ ଭାବୁଥିବେ ଯେ ଆଜିକା ସମାଜରେ ଲୋକ କୋଟି କୋଟି ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ବାଣ ଫୁଟେଇ ସାରି ଦେଉଛନ୍ତି, କାହାକୁ ଗଣ୍ଡେ ଖାଇବାକୁ ଦେଇପାରୁନାହାନ୍ତି। ତ କେଉଁଠି ନା କେଉଁଠି ବହୁତ ଏସବୁ ଜିନିଷ ବାଧେ। ଆଉ ଆମେମାନେ ଗୋଟେ ଗଛ ଲଗେଇବାନି, କିନ୍ତୁ ପରିବେଶକୁ ପ୍ରଦୂଷଣ କରିବା ଆମେମାନେ ରେଡ଼ି ଅଛେ। ଗଛ ଲଗେଇବାନି, କିନ୍ତୁ ପରିବେଶ କେମିତି ପ୍ରଦୂଷଣ ହେବ, କେମିତି ଖରାପ ହେବ, ସେସବୁ କାମ କରିବା ଆମେ ପୁରା ରେଡ଼ି ଅଛେ। ତ ଆଜିର ସମାଜ ଏଇଆ ହେଇଗଲାଣି, ଆଜିର ଲୋକମାନେ ଏଇଆ ହେଇଗଲେଣି, ଆଜିର ଲୋକଙ୍କ ଚିନ୍ତାଧାରା ବି ଏଇଆ ହେଇଗଲାଣି। ତ ଯେଉଁମାନେ ବାଣ ଫୁଟେଇଛନ୍ତି, ସେମାନଙ୍କୁ ଯଦି ପଚାରନ୍ତୁ, ସେମାନେ ତାଙ୍କ ଜୀବନରେ ଗୋଟେ ବି ଗଛ ଲଗେଇ ନଥିବେ। ହେଇପାରନ୍ତି ବହୁତ ସାରା ଲୋକ ଅଛନ୍ତି, ସେମାନେ ଗଛ ଲଗେଇଥିବେ, କାହାକୁ ଆମେ ଦେଖେଇ କହିବା ଠିକ୍ ନୁହଁ। କିନ୍ତୁ ଭାଇ, ଭଲ କାମ କରନ୍ତୁ, ଯେଉଁ କାମରେ ଭଗବାନଙ୍କର ମଙ୍ଗଳ ହେବ, ସଂସାରର ମଙ୍ଗଳ ହେବ, ଲୋକମାନେ ଖୁସି ରହିବେ, ଲୋକମାନେ ଆପଣଙ୍କୁ ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦେବେ। ତ ସେଇ କାମରେ କେଉଁଠି ନା କେଉଁଠି ଭଗବାନ ରାମଚନ୍ଦ୍ର ଯେଉଁ ଅଯୋଧ୍ୟା ଆସିଥିଲେ, ଖୁସି ହେବେ। କାଲି ଗାଡ଼ିର ଫାଇଜରଟା ଆମର ଭାଙ୍ଗି ଯାଇଛି, ତ ଏଇ ଭିତର ପଟା ଭାଙ୍ଗି ଯାଇଛି। ମୁଁ ଗୋଟେ କପଡ଼ା ଗୁରେଇ ରଖିଛି, ଆଜି ଗଲେ ତାକୁ ୱେଲ୍ଡିଂ କରିବା। ପ୍ଲାଷ୍ଟିକ୍ ୱେଲ୍ଡିଂ ଯେଉଁ ହେଉଛି, ସେଇ ୱେଲ୍ଡିଂ କରିବାକୁ ପଡ଼ିବ, ଫାଇବର ପରେ। ଭାଇ, ଖିଆ ହେଲା ବରା ଆଜି। ତ ବହୁତ ଦିନ ହେଲା ମୁଁ ଆସିନଥିଲି, ଆଉ ଗୋଟେ ଦିନ ଦୋକାନ ବନ୍ଦ ଥିଲା, ତ ଆଜି ଗୋଟେ ରସଗୋଲା ଫ୍ରି ମିଳିବ। ଦୀପାବଳି ପାଇଁ କାଲି ବଢ଼ିଆ ସେ ମାନେ ଗୋଟେ ଏଠି ଦେଖିବା ମାନେ ପକେଇଛନ୍ତି, ଚିତା ପକେଇଥିଲେ, ଚିତା ନୁହଁ, ଏଇଟା ମୁରୁଜ ପକେଇଥିଲେ। ଆଉ ଭାଇ, କେତେ ସୁନ୍ଦର ଲାଗୁଛି ଭାଇ। ଏବେ ଷ୍ଟାର୍ଟ ହେଇଗଲା ପୁରା ବର୍ଷା। ତ ବର୍ଷାଟା କଟକ ସାଇଡ଼୍ ହେଉଥିଲା, ତ ଏବେ ଭୁବନେଶ୍ୱର ହେଇଗଲାଣି। ଗାଡ଼ିଟା ଭାଇ ସେଇଠି ରଖିଦେଇଛି ଗଛ ତଳେ ପୁରା। ତ ଆଉ କିଛି ସମୟରେ ବର୍ଷାଟା ଛାଡ଼ିଲା ପରେ ଯିବା। ଆଉ ତ ଅଧଘଣ୍ଟା ଘଣ୍ଟେ ବର୍ଷା ହେଇଗଲା ପରେ ତ ବର୍ଷାଟା ଏବେ ଛାଡ଼ିଗଲା। ଏବେ ମୋର ଫାଷ୍ଟ ରାଇଡ଼୍ ଥିଲା, ତ ଏଇ ଯେଉଁ ମ୍ୟୁଜିୟମ୍ ସାମ୍ନାରେ ମୁଁ ତାଙ୍କୁ ଛାଡ଼ିଦେଲି। ତ ଦେଖିବା ଭାଇ, କେମିତି କ'ଣ ବୁକିଂ ଅଛି। କୌଣସି କାମ କରୁ, ସେ କୌଣସି ବ୍ୟକ୍ତି ଥରେ ନା ଥରେ ବିଶ୍ୱାସ କରେ, ଆଉ ସେ ତାଙ୍କ ଇଷ୍ଟ ହେଇପାରେ, ସେ ତା ଗୁରୁ ହେଇପାରେ, ସବୁ କିଛି ହେଇପାରେ। ଯେତେବେଳେ ଆପଣ ଗୁରୁ ଆଉ ଆପଣ ଇଷ୍ଟ ଉପରେ ବିଶ୍ୱାସ ରଖିବେ, ସିଏ ଆପଣଙ୍କୁ ବହୁତ ବି କଷ୍ଟ ଦେବେ ଯେ ଆପଣଙ୍କୁ ସେ ଜଜ୍ କରିବେ ଯେ ଆପଣ ସେ କଷ୍ଟ ନେଇପାରୁଛନ୍ତି ନା ନାହିଁ। ମାନେ ଆପଣ ଯଦି ସେ କଷ୍ଟ ନେଇପାରୁଛନ୍ତି ଆଉ ସେଇଥିରେ ପାସ୍ କରୁଛନ୍ତି, ଆପଣ ଇଷ୍ଟ ଆପଣଙ୍କ ଭିତରେ ପହଞ୍ଚିବେ ଆଉ ଆପଣଙ୍କ ଗୁରୁ ଆପଣଙ୍କ ପାଖରେ ପହଞ୍ଚିବେ। କୌଣସି କାମରେ ଆପଣ ବି ସକ୍ସେସଫୁଲ୍ ହେଇପାରିବେ। ଆଉ ମୁଁ ମୋ ଇଷ୍ଟ ମାନେ ସବୁବେଳେ ପ୍ରଭୁ ଜଗନ୍ନାଥଙ୍କୁ, ତାଙ୍କ ଉପରେ ମୋର ବହୁତ ବିଶ୍ୱାସ ଭରସା ଅଛି। ଆଉ ମୁଁ ମୋ ପାଇଁ କେବଳ ଡାକେନି, ମୁଁ ବିଶ୍ୱର ମଙ୍ଗଳ ପାଇଁ ଡାକେ, ସମସ୍ତ ଜୀବଜଗତ ପାଇଁ, କେମିତି ସମସ୍ତେ ଭଲରେ ରହିବେ, ସମସ୍ତ ଘର ପରିବାର କେମିତି ଭଲରେ ରହିବ। ଆଉ ମୋ ଲାଇଫ୍ରେ ବହୁତ କଷ୍ଟ ଆସେ, ବହୁତ ଦୁଃଖ ବି ଆସେ। ମାନେ ଯଦି ଆପଣ କେବେ ମୋ ଷ୍ଟେଜ୍କୁ ଆସି ପହଞ୍ଚିବେ, ହୁଏତ ଆପଣଙ୍କ ଷ୍ଟେଜ୍ ମୋଠୁ ବହୁତ ଖରାପ ଥାଇପାରେ। କିନ୍ତୁ ଯଦି ମୋ ଷ୍ଟେଜ୍ କଥା ମୁଁ କହିବି, ମୁଁ ବହୁତ ଅସୁବିଧା ଥାଏ। ବହୁତ ଲୋକ ମୋତେ ଲୁଟିଛନ୍ତି, ବହୁତ ଲୋକ ବି ହଇରାଣ କରିଛନ୍ତି, ସରଳତାର ଫାଇଦା ବି ଉଠେଇଛନ୍ତି। ବହୁତ ସାରା ଲୋକ ମୋ ଲାଇଫ୍ ନେଇ କରିଛନ୍ତି, ଷ୍ଟିଲ୍ ନା ବି କରୁଛନ୍ତି। କେବେ ବି ମୁଁ କୌଣସି ନେଇ ବିଚଳିତ ହୁଏନି। ମୁଁ ମୋ କର୍ମ କରେ, ମୋ ଇଷ୍ଟ ଉପରେ ସବୁବେଳେ ବିଶ୍ୱାସ ଭରସା ରଖେ। ଆଉ ଆପଣ ବିଶ୍ୱାସ କରନ୍ତୁ ନା, ଜଗନ୍ନାଥ ମୋତେ ଏତେ ସାହାଯ୍ୟ କରନ୍ତି, ତାର ଋଣ ମୁଁ କେବେ ହେଲେ ସୁଝିପାରିବିନି ଏଇ ଜନ୍ମରେ। ଆଉ କେବଳ ମୁଁ ଭଗବାନଙ୍କ ନାମ ଜପ କରେ, ସେଇଟା ହେଉଛି ତାଙ୍କ ଋଣ ମୁଁ ସୁଝୁଛି, ତାହେଲେ ତାଙ୍କ ଋଣ ମୁଁ କେବେ ବି ସୁଝିପାରିବିନି। ତ ଏଇସବୁ ଜିନିଷ ଭାଇ କାମ କରନ୍ତୁ ଆପଣ ସମସ୍ତେ, ବହୁତ ବଢ଼ିଆ ଲାଗିବ। ତ ଏବେ ଆସିଥିଲେ ମୁଁ ଗୋଟେ ଭଡ଼ାରେ, ଦେଖିପାରିବେ ଏଇ ଏରିଆଟା ପୁରା। ତ ଏଇ ଏରିଆଟା ଆପଣ ଦେଖିବେ ପୁରା ଆପାର୍ଟମେଣ୍ଟ। ତ ଏଇଟା ଗୋଟେ ଆପାର୍ଟମେଣ୍ଟ ଅଛି। ତ ଏଇଠି ମୋର ଗୋଟେ ଭଡ଼ା ଥିଲା, ତ ସେଇଠି ଜଣକୁ ଛାଡ଼ିଦେଲି। ମୁଁ ମୋ କାମ କରେ, କାମ ସହିତ ବ୍ଲଗ୍ସ ବନାଏ, କିଛି କିଛି ଭଲ କଥା ଆପଣମାନଙ୍କୁ ସେୟାର କଲେ। ଆଉ ଯଦି ଆପଣ ସେସବୁ ଜିନିଷ ଭଲ ଲାଗେ, କେଉଁଠି ନା କେଉଁଠି ଆପଣ ବି ସେ ଜିନିଷ ବ୍ୟବହାର କରନ୍ତୁ ଆପଣ ଲାଇଫ୍ରେ, ତ ବହୁତ ବି ଖୁସି ଆପଣଙ୍କୁ ମିଳିବ। କାହିଁକିନା ଭାଇ ଦେଖନ୍ତୁ, ଆମେ କାହାଠୁ କିଛି ଜିନିଷ ଶିଖୁଛେ। ଯଦି ଆମେ ଶିଖିକିରି କିଛି ଜିନିଷ ବ୍ୟବହାର କରିପାରିବା, ଭଲ ଲାଗିବ, ପରିବର୍ତ୍ତନ ଆସିପାରିବ, ତାହେଲେ କାହିଁକି ଆମେ କରିବାନି? ମୁଁ ବି କାହାଠୁ ଶିଖୁଛି ନା। ଏବେ ସାଙ୍ଗମାନେ, ମୁଁ ଆସିଥିଲି ଏୟାରପୋର୍ଟ। ତ ଏଇଟା ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଏବେ ବନାଯାଉଛି ଏ ସାଇଡ଼୍ଟା। ତ ଦେଖିବେ ଏମିତି କେମିତି ସବୁ ଅଛି, ଲେଖା ହେଇଛି ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ।
ତ ସେପଟେ ଗୋଟେ ଏୟାରପୋର୍ଟ ଅଛି, ମାନେ ଟର୍ମିନାଲ। ଏପଟେ ଗୋଟେ ନୂଆ ଟର୍ମିନାଲଟା ପୁରା ବନାଯାଉଛି ଏବେ। ତ ବଢ଼ିଆ ଲାଗୁଛି ଭାଇ ଏଇଟା। ଏଇଟା ଏଣ୍ଟ୍ରି ହେଇଗଲା ପରେ ଆକ୍ଚୁଆଲି ସେପଟେ ବହୁତ ଭିଡ଼ ହେଉଛି ଟର୍ମିନାଲରେ। ତ ଏଇଟା ବନିଗଲା ପରେ ଏଇଟା ମାନେ ଭିଡ଼ଟା କମିଯିବ ଆକ୍ଚୁଆଲି। ଆଉ ତ ଏବେ ଆସିଗଲା ଭାଇ ଭେଜ୍ ବିରିୟାନୀ। ତ ଖାଇଦେବା, ବହୁତ ଲେଟ୍ ହେଇଗଲାଣି। ପାଖାପାଖି ଗୋଟେ ବେଳେ ଖାଇବି ବୋଲି ଭାବୁଥିଲି, ଆଉ ସେମିତି କାମରେ ପୁରା ବ୍ୟସ୍ତ ରହିଗଲି। ତ ଏବେ ଆସି ଖାଉଛି। ତ ଏବେ ଆସି ହେଇଗଲାଣି ସନ୍ଧ୍ୟାବେଳ। ତ ମୁଁ ଶୋଇ ପଡ଼ିଥିଲି, ଆଉ ଉଠିଲା ପରେ ଗୋଟେ ରାଇଡ଼ ଆସିଲା ଶହୀଦ ନଗର। ଏଇଟା ହେଉଛି ଏମ୍ପାୟାର୍ସ ହୋଟେଲ। ତ ମୁଁ ତାଙ୍କୁ ଆଣି ଏଇଠି ଛାଡ଼ିଦେଲି। ଆଉ 2 ଘଣ୍ଟା ଖଣ୍ଡେ ପାଖାପାଖି ଶୋଇପଡ଼ିଛି, ମୁଁ ଜାଣିନି କେତେବେଳେ ନିଦ ହେଇଯାଇଛି। ତ ଏବେ ଦେଖିବେ, ଦୀପାବଳି ସବୁ ଷ୍ଟାର୍ଟ ହେଇଗଲାଣି ଭାଇ। ଆକାଶରେ ଆକାଶ ଛତା ଉଡ଼ୁଛି। ଏଇଟା କେତେ ଉପରେ ଉଡ଼ୁଛି, ବହୁତ ଉପରେ। ଆଉ ସେଇ ସାଇଡ଼ରୁ ଗୋଟେ ଆକାଶ ଛତା ଆସୁଛି, ଏଇଟା ଗୋଟେ ଆକାଶ ଛତା ଆସୁଛି ଭାଇ। ଦୀପାବଳି ପାଇଁ ସବୁଆଡ଼େ ଘର ଫର ପୁରା ଲିଚୁ ଫିଚୁ ଲଗେଇ ପୁରା ସଜା ହେଇଛି। ଆଉ ଭାଇ, ଏତେ ଏତେ ବାଣ ଫୁଟିଲାଣି ସନ୍ଧ୍ୟାବେଳୁ ଯେ ପୁରା ସବୁଆଡ଼େ ଧୂଆଁ ଧୂଆଁ ଖାଏ, ଧୂଆଁ ଧୂଆଁ ଲାଗୁଛି। ମାନେ ଯୁଆଡ଼େ ଖାଲି ବାରୁଦ ବାରୁଦ ଗନ୍ଧ ଛାଡ଼ୁଛି। ତ ମୁଁ ଆସିଥିଲି ଏବେ କେଉଁଠି କହିଲେ, ଏଇଟା ହେଉଛି ମାନେ ନୂଆ ସାହି ବେହେରା ସାହି ଭିତରଟା ଯେଉଁଟା ଅଛି। ଏଇଟା ଲିଚୁ ଫିଚୁ ଲାଗିଛି ଆଉ ରାସ୍ତାଟା ପୁରା ଧୂଆଁ ଧୂଆଁ ଦେଖାଯାଉଛି। ଏଇ ସାମ୍ନା ଭିୟୁଟା ଦେଖନ୍ତୁ, ପୁରା କେତେ ଧୂଆଁ ଅଛି ଭାଇ, ଏତେ ଧୂଆଁ ଅଛି, ମାନେ ଦେଖାଯାଉନି କିଛି ରାସ୍ତା ଲିଟରାଲି। ମାନେ ଏତେ ବାଣ ଫୁଟୁଛି ବାଣ। ଏଇ ସାଇଡ଼୍ ଦେଖ, କେତେ ପିଲା ବାଣ ଫୁଟଉଛନ୍ତି। ତ ଏଇ ସାଇଡ଼୍ ଦେଖନ୍ତୁ ଭାଇ, କେତେ ଅନ୍ଧାର, ମାନେ ଏତେ ଧୂଆଁ ହେଇଯାଇଛି, ମାନେ ପରିବେଶ ପୁରା ପ୍ରଦୂଷଣ ବାଣରେ। ଗୋଟେ ଲୋକ ଗୋଟେ ଗଛ ଲଗେଇବନି ମାନେ ପରିବେଶ ସଫା ରଖିବାକୁ, କିନ୍ତୁ ବାଣ ଫୁଟେଇକିନା ପରିବେଶଟାକୁ ପୁରା ନଷ୍ଟ ହିଁ କରିଦେବା। ମାନେ ନଷ୍ଟ କରିବା ଆମେ ପୁରା ମାହିର ହେଇଯାଇଛି ପୁରା। ଦିନ ସାରା ଭାଇ କାମ କରି କରି ମାନେ ବହୁତ, ମାନେ କ'ଣ ନା ବହୁତ ଭଲ ଲାଗେ ଥରେ ଥରେ। କାହିଁକି ନା ଭାଇ, ଯେଉଁ କାମଟା ଆମେ କରୁଛୁ, ସେ କାମରେ କ'ଣ ନା କେଉଁଠି ନା କେଉଁଠି ଲୋକମାନେ ସାହାଯ୍ୟ କରୁଛେ। ତ ଦୀପାବଳି ହେଇପାରେ, ଆମ ଗାଁ ସହିତ ଆମର ବହୁତ ଇମୋସନାଲ୍ ଅଛି। ମାନେ ସବୁ କିଛି କରିବା ଦରକାର, ସମୟ ସମୟ ଆସେ ସବୁ ଜିନିଷ କରିବାକୁ ପଡ଼େ ଭାଇ। ତ ଏବେ ଆସି ଟାଇମ୍ ହେଇଗଲାଣି କେତେ, ପାଖାପାଖି 9ଟା ପାଖାପାଖି ହେଇଗଲାଣି। ତ ଏଇଟା ମୁଁ ଅଛି କଟକ ପୁରୀ ବାଇପାସ୍। ତ ଏବେ ମୋର ଗୋଟେ ଭଡ଼ା ଥିଲା ଏଇଠି, ମୁଁ ଏଇ ଜଣକୁ ଛାଡ଼ିଦେଲି, ଏଇ ପାଖାପାଖି ଛାଡ଼ିଦେଲି ଏଇଠି। ଆଉ ମାନେ ବାଣ ଏତେ ଫୁଟୁଛି ଭୁବନେଶ୍ୱର ଆଜି, ମାନେ ବହୁତ ବାଣ ଫୁଟୁଛି ଭାଇ। ମାନେ ଆପଣ ଏକ୍ସପେକ୍ଟେଡ଼ କରିନଥିବେ ଏତେ ବାଣ ଫୁଟୁଛି। ଆଉ ପରିବେଶଟା କେତେ ଲେବୁଲରେ ପଲ୍ୟୁଟେଡ଼ ହେଉଥିବ ଆପଣ ଭାବନ୍ତୁ। ଚାଲନ୍ତୁ ଭାଇ, ଯାହା ହେଉଛି ହଉ, ଗୋଟେ ଦିନ ତ ପିଲା କରୁଛନ୍ତି। ଆଉ ଗାଡ଼ିରେ ବସି ବସି ଏତେ ବିରକ୍ତ ଲାଗୁଛି, ମୁଁ ଗୋଟେ ଗାମୁଛା ପକାଇ ଦେଇଛି। ମାନେ ଥରେ ଥରେ ପକାଇଦିଏ, ବହୁତ ଟାଇମ୍ ନୁହଁ, କାହିଁକିନା ଗାଡ଼ିରେ ବହୁତ ସମୟ ବସିବାକୁ ଇରିଟେଟ୍ ଲାଗେ, ଆଉ ସିଟ୍ରେ ସ୍ପେଶାଲି ବସିବାକୁ ଗାମୁଛାଟା ସଫ୍ଟ ଲାଗେ। ତ ଏବେ ଜଣେ ଭାଇ ଓଲା ବୁକିଂ କରିଥିଲେ, ତାଙ୍କ ଲଗେଜ୍ ଏଇଠି ଥୁଆ ହେଇଛି। ତ ଏଇଠି ହୋମ୍ ଷ୍ଟେ କରିବାକୁ ରାତିରେ ସେ ରହିବେ ବୋଲି ଆସିଥିଲେ, ଯାଇଛନ୍ତି ରୁମ୍ ଦେଖିବାକୁ, କାହିଁକିନା ସକାଳେ ତାଙ୍କ ଏୟାରପୋର୍ଟ ଯିବାର ଅଛି। ତ ଏଇଠି ଯାଇଛନ୍ତି ଦେଖିବାକୁ, ମୁଁ ଏଇଠି ଠିଆ ହେଇଛି। ତ ଆସିଲେ ଯଦି ଏଇ ରୁମ୍ ଠିକ୍ ହେଲା ଏଇଠି ରହିବେ, ନହେଲେ ଆଉ ଗୋଟେ ଅଲଗା ରୁମ୍ ଦେଖିବା। ଆଉ ସାଙ୍ଗମାନେ ଦେଖିପାରୁଥିବେ କୁହୁଡ଼ି କେଉଁ ଭଳିଆ ହେଇଛି ଭୁବନେଶ୍ୱର ରାତିରେ, ମାନେ ରାସ୍ତା କିଛି ବି ଦେଖାଯାଉନି। ତ ଏବେ ମୁଁ ଆସୁଥିଲି ଜୟଦେବ ବିହାର ପଟେ, ତ ସେପଟେ ବହୁତ ଜୋରେ ହେଇଛି, ତ ଏପଟେ ବି ହେଇଛି। ମାନେ ଏତେ କୁହୁଡ଼ି, ବାପରେ ବାପ! ମାନେ ଆଜିକି ଦୀପାବଳି ଆଉ କୁହୁଡ଼ି, ଭଗବାନ ରାମଚନ୍ଦ୍ର ସତରେ ଆସି ପହଞ୍ଚିଗଲେ। ଆଉ ତ welcome to ଭଗବାନ ରାମଚନ୍ଦ୍ର। ବର୍ତ୍ତମାନ ମୁଁ ଫେରୁଛି ରୁମ୍କୁ। ତ ଆମ ରାସ୍ତାରେ ଭାଇ କେତେ କୁହୁଡ଼ି ଭାଇ ଦେଖିବେ ଭାଇ, ଆଜି ଏତେ କୁହୁଡ଼ି ହେଇଯାଇଛି କାହିଁ ଜାଣି ହେଉନି। ମାନେ ଏଇ ମାସଟା ଭିତରେ ବୋଧେ ଫାର୍ଷ୍ଟ ଟାଇମ୍ ବି ଏତେ କୁହୁଡ଼ି ଆଜି ହେଲା। ରାସ୍ତା ଫାସ୍ତା ମାନେ ଏମିତିରେ କିଛି ବି ଦେଖାଯାଉନି, ଗାଡ଼ି ଚଲେଇବା ବହୁତ ଡେଞ୍ଜର। ତ ବହୁତ ରାତି ହେଇଗଲାଣି, ପାଖାପାଖି 10:30, 11ଟା ରାତି ହେଇଗଲାଣି। ବାଣ ବି ସବୁଆଡ଼େ ଫୁଟୁଛି, ଗାଡ଼ି ଚଲେଇବା ଡର ମାଡ଼ୁଛି, ଆଉ ଏ କୁହୁଡ଼ି ବି। ଫାଇନାଲି ଦୋକାନରୁ ନେଇଗଲି ଗୋଟେ ପାର୍ଲେଜି ବିସ୍କୁଟ, ଏଇଟା ଗୋଟେ କୁକୁର ଦିଆଯିବ ଖାଇବାକୁ ରାତିରେ। ଆଉ ଗୋଟେ ଅମୁଲ ନେଇଗଲେ, ଆଉ ଟୁଥପେଷ୍ଟ। ଟାଇମ୍ ଆସି ହେଇଗଲା ରାତି 11ଟା। ଏବେ ଆସି ରୁମ୍ରେ ପହଞ୍ଚିଗଲି। ତ ଯାଇକି ଶୋଇବାର ଅଛି, ଏଡ଼ିଟିଂ କରିବାର ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। I Hope ଆପଣମାନଙ୍କୁ ଆଜିର ବ୍ଲଗ୍ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିବ, ଲାଇକ୍ କରିଦେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଦେଖା ପୁଣି ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ସରେ। Thanks for watching my vlogs.